ଜାପାନର ସାଧାରଣ ନିର୍ବାଚନରେ ବୃହତ୍ ବିଜୟ ହାସଲ କରିଛି ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କର ମେଣ୍ଟ। ତାକାଇଚିଙ୍କର ଲିବରାଲ ଡେମୋକ୍ରାଟିକ୍ ପାର୍ଟି ନିମ୍ନ ସଦନର 465 ଆସନରୁ ଏକୁଟିଆ 235ରୁ ଅଧିକ ଆସନ ଜିତିଛି। ସଂଖ୍ୟାଗରିଷ୍ଠତା ପାଇଁ ତାଙ୍କ ମେଣ୍ଟକୁ 233 ଆସନ ଆବଶ୍ୟକ ଥିବାବେଳେ ତାକାଇଚିଙ୍କର ଦଳ ଜାପାନ ଇନୋଭେସନ ପାର୍ଟି ସହିତ ମେଣ୍ଟ କରି ବୃହତ୍ ବିଜୟ ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ନିର୍ବାଚନରେ ତାକାଇଚିଙ୍କର ବୃହତ୍ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ମୋଦି ଲେଖିଛନ୍ତି, ଆପଣଙ୍କର ଦକ୍ଷ ନେତୃତ୍ୱରେ ଭାରତ ଜାପାନର ବନ୍ଧୁତା ଶିଖର ଛୁଇଁବ ବୋଲି ମୋର ବିଶ୍ୱାସ। ଆମେରିକା ରାଷ୍ଟ୍ରପତି, ଇଟାଲୀ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ବିଶ୍ୱର ବହୁ ପ୍ରମୁଖ ନେତା ମଧ୍ୟ ତାକାଇଚିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଜାପାନରୁ ସକାଳୁ ସକାଳୁ ଏ ନିର୍ବାଚନ ରିଜଲ୍ଟର ଖବର ସାମ୍ନାକୁ ଆସୁଛି ଯେ ସାଧାରଣ ନିର୍ବାଚନରେ ବୃହତ୍ ବିଜୟ ହାସଲ କରିଛି ପ୍ରଧାନମନ୍ତ୍ରୀ ସନାଏ ତାକାଇଚିଙ୍କର ମେଣ୍ଟ। ତାକାଇଚିଙ୍କର ଲିବରାଲ ଡେମୋକ୍ରାଟିକ୍ ପାର୍ଟି ନିମ୍ନ ସଦନର 465 ଆସନରୁ ଏକୁଟିଆ 235 ଅଧିକ ଆସନ ଜିତିଛି। ସଂଖ୍ୟାଗରିଷ୍ଠତା ପାଇଁ ତାଙ୍କ ମେଣ୍ଟକୁ 233 ଆସନ ଆବଶ୍ୟକ ଥିବାବେଳେ ତାକାଇଚିଙ୍କର ଦଳ ଜାପାନ ଇନୋଭେସନ ପାର୍ଟି ସହିତ ମେଣ୍ଟ କରି ବୃହତ୍ ବିଜୟ ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ନିର୍ବାଚନରେ ତାକାଇଚିଙ୍କର ବୃହତ୍ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏକ୍ସରେ ପ୍ରଧାନମନ୍ତ୍ରୀ ଏକ ପୋଷ୍ଟରେ ଲେଖିଛନ୍ତି ଯେ ଆପଣଙ୍କର ଦକ୍ଷ ନେତୃତ୍ୱରେ ଭାରତ ଜାପାନର ବନ୍ଧୁତା ଶିଖର ଛୁଇଁବ ବୋଲି ମୋର ବିଶ୍ୱାସ। ଆମେରିକା ରାଷ୍ଟ୍ରପତି, ଇଟାଲୀ ପ୍ରଧାନମନ୍ତ୍ରୀ ପ୍ରମୁଖ ବିଶ୍ୱର ବହୁ ନେତା ତାକାଇଚିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି।